କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ପ୍ରେସ୍ ଦିବସ ପାଳନ କରାଯାଇଛି। ସଂଘର ସଭାପତି ସତ୍ୟବ୍ରତ ଦାସ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁରଲୀଧର ସାମଲ, ଶୁଭେନ୍ଦୁ ସାମଲ, ଇଞ୍ଜିନିୟର ପ୍ରଦୀପ ବେହେରା, ବିଷ୍ଣୁଚରଣ ପରିଡ଼ା ଓ ଦିଲ୍ଲୀପ ଛତାର ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରେସ୍ ଦିବସ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଓ ସାମ୍ବାଦିକ ସୁରକ୍ଷା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ସହିତ କଟକ ଜିଲ୍ଲାର ବହୁ ସାମ୍ବାଦିକ, ସମାଜସେବୀ ଓ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଓ ମହିଳା ସଂଘମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଆଞ୍ଚଳିକ ଟାଙ୍ଗି ଚୌଦ୍ୱାର ପ୍ରେସ୍ କାଉନସିଲର ଭାଇମାନେ ସବୁ ଏକତ୍ରିତ ହୋଇଥିଲେ। ଆଉ ଏହି ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କର କଲ୍ୟାଣ କାମନା ପାଇଁ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ, କିଭଳି ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଭାଇମାନେ ନିର୍ଭୀକ ହୁଅନ୍ତୁ, ସତ୍ୟ ମାର୍ଗରେ ପରିଚାଳିତ ହୁଅନ୍ତୁ। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଭଗବାନଙ୍କର ବାଣୀ, ଗୁରୁଦେବଙ୍କର ବାଣୀ ସେମାନଙ୍କୁ ଶୁଣାଇଥିଲୁ ଯେ ସେମାନେ ନିର୍ଭୀକ ହୁଅନ୍ତୁ, ସତ୍ୟର ପରିପ୍ରକାଶ ପାଇଁ ନିଜ ଜୀବନକୁ ବାଜି ଲଗାନ୍ତୁ, ନିଶ୍ଚିତ ଭଗବାନ ତାଙ୍କର କଥା ବୁଝିବେ। ଏଇ କଥା ଆଜିର ଦିବସରେ ଆମେ ମହାପ୍ରଭୁଙ୍କ ପାଖରେ ଜଣାଇଥିଲୁ।
ମେସେଜ ରହିବ?
ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଚୌଦ୍ୱାର ଶାଖା ଆଜି ଜାତୀୟ ପ୍ରେସ୍ ଦିବସ ପାଳନ କରୁଛି। ମୁଁ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜିର ଦିନରେ ଏ ପ୍ରକାର ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଏବଂ କେବଳ ଏତିକି ମାତ୍ର କହିବି, ଆଜି ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକ ବନ୍ଧୁମାନେ ନିଷ୍ଠାର ସହିତ ଯାହା ସତ୍ୟ ତାକୁ ପରିବେଷଣ ଯେ ହେଉନା କାହିଁକି, ଯେକୌଣସି ବର୍ଗର ହେଉନା କାହିଁକି, ଯିଏ ଭୁଲ କରୁଛି ସେ କଥା ଜନସାଧାରଣ ପାଖରେ ପହଞ୍ଚୁ।
ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯେଉଁ ପ୍ରେସ୍ ଦିବସ ଆୟୋଜନ କରାଯାଇଛି, ପ୍ରଥମେ ସଂଗଠନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଯୁବପିଢ଼ି ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାଙ୍କୁ ସାଧୁବାଦ ଦେବି, କାହିଁକିନା କଟକ ପେରିଫେରି ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହୋଇନି। ତେଣୁ ଏହି ମଞ୍ଚ ମାଧ୍ୟମରେ ମୁଁ ଗୋଟେ ଆହ୍ୱାନ ଦେଲି କି ବାସ୍ତବରେ ଯେଉଁ ପବ୍ଲିକେସନ୍ ମାନେ ରହୁଛନ୍ତି, ସାମ୍ବାଦିକମାନଙ୍କର ବେତନ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ସରକାର ତାକୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁମାନେ ଓନର୍ସ ରହୁଛନ୍ତି, ଯେଉଁମାନେ ଏଣ୍ଟିଟି ରହୁଛନ୍ତି, ସେମାନେ ତାଙ୍କ ଅଣ୍ଡରରେ କାମ କରୁଥିବା ଯେଉଁ ସାମ୍ବାଦିକମାନେ।
ଏହି କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ବରିଷ୍ଠ ସାମ୍ବାଦିକ ସଞ୍ଜୀବ ତିୱାରୀ କରିଥିବା ବେଳେ ସାମ୍ବାଦିକ ପ୍ରୀତିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ଅନ୍ୟ ସଦସ୍ୟମାନେ କାର୍ଯ୍ୟ ପରିଚାଳନା ପାଇଁ ସହଯୋଗ କରିଥିଲେ। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।